All very popular Little Star.
ପିଲାମାନେ, ଆଜି ଆମେ ଗୋଟେ ଗପ ଶୁଣିବା।
ହଁ ଦିଦି।
ତା ନାଁ ହେଉଛି ମିଥ୍ୟାବାଦୀ ପଣ୍ଡିତଗଣ ଆଉ ଭ୍ରମିତ ରାଜା।
ତେବେ କୁହନ୍ତୁ ନା ଦିଦି।
ହଁ, ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ରାଜାଙ୍କର ଦିଟା ପୁଅ ଥିଲେ। ରାଜା ରାଣୀ ତାଙ୍କ ପୁଅ ଦୁଇଟିଙ୍କୁ ଭାରି ଭଲ ପାଉଥିଲେ। ଠିକ୍ ସମୟରେ ସେମାନେ ଗୁରୁକୁଳକୁ ପଠାଇ ବିଦ୍ୟା ଶିକ୍ଷା ପାଇଁ ଆଚାର୍ଯ୍ୟ ଗୁରୁଦେବଙ୍କୁ ପରାମର୍ଶ ଦେଲେ।
ତାପରେ?
ରାଜକୁମାର ଦି ଜଣ ଗୁରୁକୁଳରେ ରହି ସବୁ ବେଦ, ବେଦାଙ୍ଗ, ଉପନିଷଦ ସବୁ ଶାସ୍ତ୍ରରେ ପାରଙ୍ଗମ ହେଲେ। ଯୁଦ୍ଧ କୌଶଳ ବି ଶିକ୍ଷା ଲାଭ କଲେ। ଧୀରେ ଧୀରେ ରାଜକୁମାର ଦୁହେଁ ବଡ଼ ହେଲେ।
ତାପରେ?
କିନ୍ତୁ ରାଜାରାଣୀଙ୍କର ମନ ତାଙ୍କର ଝିଅଟିଏ ନଥିବାରୁ ଭାରି ଦୁଃଖ ଥିଲା। ଦିନକର କଥା, ରାଜା ପଣ୍ଡିତମାନଙ୍କୁ ଡକେଇ କହିଲେ, ହେ ପଣ୍ଡିତଗଣ, ମୋର ଦୁଇଟି ପୁଅ, କିନ୍ତୁ କନ୍ୟା ସନ୍ତାନଟିଏ ମୋ କୋଳରେ ନାହିଁ। ସେଥିପାଇଁ ମୋ ମନରେ ଦୁଃଖ ଆସୁଛି। ପଣ୍ଡିତମାନଙ୍କ ଭିତରୁ କେହି କହିପାରିବେ କି ରାଣୀମାଙ୍କର କନ୍ୟା ସନ୍ତାନଟିଏ ହେବ କି ନାହିଁ? ପଣ୍ଡିତମାନେ ରାଜାଙ୍କୁ ବିଭିନ୍ନ ପ୍ରକାର ଉତ୍ତର ଦେଲେ। ପଣ୍ଡିତମାନଙ୍କ ଭିତରେ ଜଣେ ପଣ୍ଡିତ ଚୁପଚାପ ହେଇ ବସିଥାନ୍ତି। ଶେଷରେ ସେହି ପଣ୍ଡିତଙ୍କୁ ରାଜା ନିଜ କନ୍ୟା ସନ୍ତାନ ବିଷୟରେ ପଚାରିଲେ।
ସେ କଣ କହିଲେ?
ପଣ୍ଡିତ ଜଣକ ଦୁଃଖରେ ଠିଆ ହେଇ କାନ୍ଦିବାକୁ ଲାଗିଲେ।
କିନ୍ତୁ କାହିଁକି?
ରାଜା ପଣ୍ଡିତଙ୍କୁ କାନ୍ଦିବାର ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ପଣ୍ଡିତକୁ ପଚାରିଲେ, ହେ ପଣ୍ଡିତ, କାହିଁକି କାନ୍ଦୁଛ? ତୁମ ମନରେ କଣ ଦୁଃଖ ଅଛି?
ତାପରେ?
ପଣ୍ଡିତ ଜଣଙ୍କ ତଥାପି କିଛି କହିଲେନି। ଏହା ଦେଖି ରାଜା ରାଗିଗଲେ, କାରଣ ସବୁ ପଣ୍ଡିତ ଉତ୍ତର କହିସାରିଲେ ବି ଏ ପଣ୍ଡିତ ଜଣକ କିଛି ବି କହୁନାହାନ୍ତି।
ଆଜ୍ଞା।
ରାଜା ପଣ୍ଡିତଙ୍କୁ ବାରମ୍ବାର ପଚାରିବାରେ ଲାଗିଲେ, କିନ୍ତୁ ତଥାପି ପଣ୍ଡିତ କିଛି ବି ଉତ୍ତର ଦେଲେନି। ଶେଷରେ ବହୁତ ରାଗିଯିବାରୁ ରାଜା ପଣ୍ଡିତ ଜଣଙ୍କ ଥରି ଥରି, ଥଙ୍ଗେଇ ଥଙ୍ଗେଇ, ଲୁହ ଛଳ ଛଳ ଆଖିରେ କହିଲେ, ମହାରାଜ, ଆପଣ ଯାହା ଚାହୁଁଛନ୍ତି ତାହା ବିପଦର କାରଣ।
ଆଚ୍ଛା ଆଚ୍ଛା।
ରାଜା କହିଲେ, ବିପଦର କାରଣ? ପଣ୍ଡିତ କହିଲେ, ମହାରାଜ, ଆପଣଙ୍କର ଏକ ବର୍ଷ ପରେ କନ୍ୟା ସନ୍ତାନ ହେବ।
ଆଜ୍ଞା।
କନ୍ୟାଟି ଭାରି ରୂପବତୀ ହେବ, କିନ୍ତୁ ଗୁଣବତୀ ନୁହେଁ। ରାଜା ପଚାରିଲେ, ତାହେଲେ ତୁମେ କ'ଣ କହିବାକୁ ଚାହୁଁଛ? ପଣ୍ଡିତ କହିଲେ, କନ୍ୟାଟି ଜନ୍ମ ହେବା ମାତ୍ରେ ଆପଣଙ୍କର କିମ୍ବା ରାଣୀଙ୍କର ମୃତ୍ୟୁ ନିଶ୍ଚିତ ହେବ।
ମା।
ଅମାବାସ୍ୟା ଗୁରୁବାରରେ କନ୍ୟାଟି ରାଣୀଙ୍କର ଜନ୍ମ ହେବ। ଏହା ଅନ୍ୟ ପଣ୍ଡିତମାନଙ୍କ ସମ୍ମାନରେ ଆଞ୍ଚ ଆସିଲା, କାରଣ ପଣ୍ଡିତମାନେ ରାଜାଙ୍କୁ କିଛି କହିନଥିଲେ, କିନ୍ତୁ ଏ ପଣ୍ଡିତଟି ରାଜାଙ୍କୁ ସବୁ କଥା କହିଦେଲା। ତାଙ୍କ ବିରୋଧରେ ମିଥ୍ୟା ମନ୍ତ୍ରଣା ରାଜାଙ୍କ ଆଗରେ କହି ମିଥ୍ୟା ଦୋଷାରୋପ ଏମାନେ ପଣ୍ଡିତକୁ ଦେଲେ। ରାଜାଙ୍କୁ ଗୁପ୍ତ କଥା କହିଥିବା ପଣ୍ଡିତଙ୍କୁ ପଣ୍ଡିତମାନଙ୍କ ଆଗରେ କାରାଗାରରେ ରାଜା ବନ୍ଦ କରିଦେଲେ।
ଦିଦି, ତାପରେ କଣ ହେଲା?
ସେହି ଗୁପ୍ତ କଥା କହିଥିବା ପଣ୍ଡିତକୁ ଏକ ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଦିଆଗଲା। ସତ କଥା କହିଥିବାରୁ ପଣ୍ଡିତ ଜଣକ କାରାଗାରରେ ଦିନ କାଟିଲେ। କିନ୍ତୁ ସତ ପଛରେ ସବୁବେଳେ ଭଗବାନ ଥାଆନ୍ତି, ବୁଝିଲ ନା ପିଲାଏ? ଯେତେ ବିପଦ ଆସିଲେ ବି ଭଗବାନ ସବୁ ବିପଦକୁ ଖଣ୍ଡନ କରିଥାନ୍ତି। ଠିକ କଥା କହିଥିବା ପଣ୍ଡିତ କାରାଗାରରେ ରହି ଭଗବାନଙ୍କୁ ଡାକୁଥାଏ। ଅନ୍ଧକାର କାରାଗାର ମଧ୍ୟରେ ଗୋଟିଏ ତେଜ ଜ୍ୟୋତି ଦେଖାଯାଉଥାଏ। ପଣ୍ଡିତଙ୍କ ଆଗରେ ଯେପରି ଲକ୍ଷ୍ମୀ ନାରାୟଣ ଠିଆ ହେଇଛନ୍ତି। ପଣ୍ଡିତଙ୍କ ଆଖି ଝଲସି ଯାଉଥାଏ। ସେ ବନ୍ଦୀର ଦୁଃଖ ଦୁର୍ଦ୍ଦଶାକୁ ଭୁଲି ଭଗବାନଙ୍କୁ ଡାକନ୍ତି। ଏମିତି ଏକ ବର୍ଷ ଶେଷ ହେଇଗଲା। ସେଦିନ ଗୁରୁବାର ଅମାବାସ୍ୟା ତିଥି ହେଇଥାଏ। ଦାସୀ ପରିବାର ସବୁ ଜଗି ବସିଥାନ୍ତି। ବିଲୁଆ ବାହାରେ ବୋବାଳି ଛାଡୁଥାଏ, କୁକୁର ବି ଭୁକୁଥାଏ, ଗଛରେ ପେଚା ବସି ହୁଁ ହାଁ ରାବ କରୁଥାଏ। ଦାସୀମାନେ ରାଜନଅରରେ ରାଣୀଙ୍କୁ ଜଗିକି ରହିଥାନ୍ତି। ମନେ ମନେ ସମସ୍ତେ ଭାବୁଥାନ୍ତି, ଏସବୁ ତ ଅଶୁଭ ଲକ୍ଷଣ। ପେଚା ରାବୁଚି, କୁକୁର ଭୁକୁଚି, ବିଲୁଆ ଭୁକୁଚି। ହଁ, କିନ୍ତୁ ସେମାନେ ମନେ ମନେ ଭାବି ଚୁପ୍ ହେଇ ରହିଥାନ୍ତି। କିଛି ସମୟ ପରେ ରାଣୀଙ୍କର କନ୍ୟା ସନ୍ତାନଟିଏ ଜନ୍ମଗ୍ରହଣ କଲା। ସତକୁ ସତ ପଣ୍ଡିତଙ୍କ କଥା ସତ୍ୟ ହେଲା। ରାଜାଙ୍କର କନ୍ୟା ଜନ୍ମ ପରେ ତାଙ୍କର ଏକୋଇଶା ହେଲା। ପିଲାମାନେ, ତମେ ଯେତେବେଳେ ଜନ୍ମ ହେଇଥିଲ, ତମର ବି ଏକୋଇଶା ହେଇଥିଲା ନା ନାଇଁ?
ହଁ ଦିଦି।
ହଁ, ସମସ୍ତଙ୍କ ବାପା ମା ମାନେ ପିଲା ଜନ୍ମଗ୍ରହଣ ପରେ ଏକୋଇଶା କରନ୍ତି। ହଁ।
ଦିଦି, ମୋର ବି ହେଇଥିଲା।
ଏକୋଇଶା ପରେ ହଠାତ୍ ଦିନେ ରାଣୀଙ୍କର ଦେହ ଖରାପ ହେଇଗଲା। ରୋଗରେ ପଡ଼ି କିଛି ଦିନ ପରେ ରାଣୀ ମୃତ୍ୟୁବରଣ କଲେ। କନ୍ୟାଟିର ଯତ୍ନ ଦାସୀମାନେ ନେଲେ। ରାଜାଙ୍କର ଦୁଃଖ ବଢ଼ିଗଲା। ହଠାତ୍ ରାଜାଙ୍କ ମନକୁ ସେହି ପଣ୍ଡିତ କଥା ଆସିଲା।
ତାପରେ ରାଜା କଣ କଲେ?
ସିଏ କାରାଗାର ଅଭିମୁଖେ ଦୌଡ଼ିବାକୁ ଲାଗିଲେ। ପଣ୍ଡିତଙ୍କୁ ସତ କହିଥିବାରୁ କାରାମୁକ୍ତ କଲେ ଆଉ ତାଙ୍କୁ କ୍ଷମା ମାଗିଲେ। ପଣ୍ଡିତଙ୍କୁ ସସମ୍ମାନେ ଧନ ରତ୍ନ ସବୁ ଦାନ କଲେ ଆଉ ମିଥ୍ୟାବାଦୀ ପଣ୍ଡିତମାନଙ୍କୁ ଫାଶୀ ଖୁଣ୍ଟରେ ଚଢ଼େଇଲେ। ରାଜା କନ୍ୟାଟିକୁ ଖୁବ୍ ଭଲ ଭାବେ ଲାଳନ ପାଳନ କଲେ। ତାପରେ ରାଜା ତାଙ୍କ ଦୁଇ ପୁଅ ଆଉ ଝିଅଟିକୁ ନେଇ ସୁଖରେ ରହିଲେ।
ବାବା, ଭଲ ହେଲା।
ରାଜା ମନେ ମନେ ଭାବିଲେ, ସବୁ ଭାଗ୍ୟର ଦୋଷ। ତେଣୁ ଯେତେ ବିପଦ ଥିଲେ ବି ସବୁବେଳେ ସତ୍ୟ କହିବା ଉଚିତ। ଭାଗ୍ୟ ପଛରେ ଭଗବାନ ଥାଆନ୍ତି। ବୁଝିଲ ନା ପିଲାଏ?
ହଁ, ବୁଝିଲୁ ଦିଦି।
ପଣ୍ଡିତ ସତ କଥା କହିଥିବାରୁ ସେ କାରାମୁକ୍ତ ହେଲେ ଆଉ ରାଜା ତାଙ୍କ ଭୁଲ ମଧ୍ୟ ବୁଝିପାରିଲେ।
ଦିଦି, ଗପଟି ଭାରି ଭଲ ଲାଗିଲା।